ସକାଳଠୁ ଆମେ ଖାଇନୁ ବି। ସାଙ୍ଗେ ସାଙ୍ଗେ ଆସିକିରି ଭାଙ୍ଗିଲା। ସାଙ୍ଗେ ସାଙ୍ଗେ ଭାଙ୍ଗୁ ଭାଙ୍ଗୁ ବର୍ଷା ବି ହେଲା, ମୋ ଜିନିଷପତ୍ର ବି ଉଦା ହେଲା। ଖାଇବା ପିଇବା କ'ଣ? ମଣିଷ ବଞ୍ଚିବା ପାଇଁ ଆଶ୍ରୟ ମିଳୁନି, ଖାଇବା ପିଇବା ତ ଆମକୁ ମିଳୁନି କହିଲେ ଚଳେ।
ତାଙ୍କ ନାଁ ଶିବାନୀ, ବୟସ ମାତ୍ର 21 ବର୍ଷ। ଆଉ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ସେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପିଜି ଆଡ଼ମିସନ୍ ନେଇଛନ୍ତି। କିନ୍ତୁ ତାଙ୍କ କଥା ଆମେ କାହିଁକି ଆଲୋଚନା କରୁଛୁ, କାହିଁକି ତାଙ୍କ ବିଷୟରେ ଆମେ ଏଇଠି କହୁଛୁ? କାରଣ ସେ ଝିଅ ଦୃଷ୍ଟିବାଧିତ, ପାଠ ମଧ୍ୟ ପଢ଼ୁଛନ୍ତି ଭଲ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଇ ପହଞ୍ଚିଛି କି ତାଙ୍କ ଘର ବିଏମ୍ସି ପକ୍ଷରୁ ଭାଙ୍ଗି ଦିଆଯାଇଛି। ଇଏ କେବଳ ଥରେ ନୁହଁ, ଦୁଇ ଦୁଇ ଥର ହୋଇସାରିଲାଣି, ଦୁଇ ଦୁଇ ଥର ଘର ଭାଙ୍ଗି ସାରିଲାଣି। ଫିର୍ ବି ସେ ତାଙ୍କର ଗୋଡ଼ରେ ଶହେ ଗୋଡ଼ରେ ଠିଆ ହୋଇ ରହିଛନ୍ତି। ଆଜି ବି ସେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରୁଛନ୍ତି। ଆଉ ତା ସହିତ ବିଏମ୍ସି ସହିତ ମଧ୍ୟ ଏକ ପ୍ରକାର ଲଢ଼େଇ ତାଙ୍କର ଜାରି ରହିଛି। କାହିଁକି ନା ଯେତେବେଳେ ତାଙ୍କ କଥା ଆସେ, ଶିବାନୀଙ୍କ କଥା ଆସେ, ଶିବାନୀ ହେଉଛନ୍ତି ଦୃଷ୍ଟିବାଧିତ, ତାଙ୍କୁ 80% ଦେଖାଯାଏ ନାହିଁ। ଫିର୍ ବି ସେ ତା ମଧ୍ୟରେ ବି ତାଙ୍କ ପାଠପଢ଼ାକୁ ଅଧିକ ରଖିଛନ୍ତି। ତା ଭିତରେ ଯେତେବେଳେ ତାଙ୍କ ଘର ବିଏମ୍ସି ଭାଙ୍ଗି ଦେଇଛି, ବର୍ତ୍ତମାନ ସେ କେଉଁଠି ରହିବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ 6 ମାସ ତଳେ ବା କିଛି ମାସ ତଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇସାରିଛି। ଆଉ ବାପାଙ୍କ ଦେହାନ୍ତ ପରେ ଏବେ ଘର ପରିବାର କହିଲେ କେବଳ ତାଙ୍କ ମା ଆଉ ସେ। ଶିବାନୀଙ୍କ ଯେତେବେଳେ 21 ବର୍ଷ ବୟସ ହେଇଛି, ତା ଭିତରେ ପରିବାରକୁ ସମ୍ଭାଳିବା, ଘର ସମ୍ଭାଳିବା, ତାଙ୍କ ମା ବାହାରେ ବସିକି କିଛି କାମ କରିବା, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛି ଯେ କେତେ ଦୁଃଖ ବା କେତେ କଷ୍ଟମୟ ଜୀବନ ବି ହେଇପାରେ। ଆମ ସହିତ ଶିବାନୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ଦୁଃଖଦ ହାଦସା ରହିଛି, ଯେତେବେଳେ ବିଏମ୍ସି ପକ୍ଷରୁ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି, ଆଉ ତାହା ପୁଣି ବିନା ନୋଟିସ୍ରେ, ଯେତେବେଳେ ଭିନ୍ନକ୍ଷମ ବୋଲି କୁହାଯାଉଛି ବା ତାଙ୍କୁ 80% ଦେଖାଯାଉନି, ସେ ବି ମଧ୍ୟ ରମାଦେବୀ ପାଖରେ ରହି ପାଠ ମଧ୍ୟ ପଢ଼ୁଛନ୍ତି, ତ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଶିବାନୀଙ୍କ ସହିତ। ଶିବାନୀ, ତମ ବୟସ ବହୁତ ଛୋଟ, 21 ବର୍ଷ ବୟସ, ତା ଭିତରେ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପିଜିରେ ଆଡ଼ମିସନ୍ ନେଇଛ, ଦେଖା ବି ଯାଉନି, ଘର ପୁଣି ବିନା ନୋଟିସ୍ରେ ଭାଙ୍ଗି ଦିଆଗଲା, ବିଏମ୍ସି ଅଫିସର ଏମିତି କାହିଁ କଲେ?
ଭିଏମ୍ସି କାହିଁକି କଲେ? ସିଏ ଭିଏମ୍ସିର ଅଫିସର ଆସିଥିଲେ, ସିଏ କହିଲେ ଏଇଠି କିଏ କମ୍ପ୍ଲେନ୍ ଦେଇଛନ୍ତି। ଆମକୁ ଦିନ 2ଟା ସମୟରେ ଜଣେଇଲେ। 2ଟା ସମୟରେ ଜଣେଇକିରି 2:30ରେ ଆସିକିରି ବୁଲଡୋଜରରେ ଭାଙ୍ଗିଲେ। ନା ଆମକୁ ଲିଗାଲି ନୋଟିସ୍ ବି କିଛି ହେଇନି କି ଆମକୁ ଉଷା ସର୍ଭେରେ ମୋର ନାଁ ଅଛି, ପୂର୍ବରୁ ରେ ସର୍ଭେରେ ନାଁ ଅଛି। ମୁଁ ଗୋଟେ ମାନେ ମୁଁ ଯେଉଁ ଭିନ୍ନକ୍ଷମରେ ମୁଁ ଯେଉଁ ପରିସ୍ଥିତିରେ ଗତି କରୁଛି ଦୁନିଆରେ, ମୁଁ କହୁଛି ଏମିତି କିଏ ଏମିତି ପରିସ୍ଥିତି ଆଉ କାହା ଜୀବନରେ ନ ଆସୁ, ଆଉ ଦୁନିଆରେ ବି ଏମିତି କିଏ ଗତି କରିନଥିବେ ମୁଁ ଆଶା ରଖିଛି। ମୋ ବାପା ଦୀର୍ଘ 6 ମାସ ତଳେ ସିଏ ଚାଲିଗଲେ, 6 ମାସ ନାଇଁ 8 ମାସ ତଳେ। ମୁଁ ଏବେ ପିଜି କରୁଛି, ପିଜି ଆଡ଼ମିସନ୍ ଦେଇଛି ଆରଡି ଓମେନ୍ସରେ। ମୁଁ ଆରଡିରେ ହିଁ ମୋର +3 କମ୍ପ୍ଲିଟ୍ କରିଛି। ମୋର ଯେତେ ଯାହା ହଉ ରୋଡ଼ ସାଇଡ଼୍ରେ ମୁଁ ରହୁଛି, ଯେଉଁ ଘର ଯେଉଁ ଭଙ୍ଗା ହେଲା, ମୁଁ ଏବେ ରାତିରେ ରହିବି କେଉଁଠି, କ'ଣ କରିବି? ମୁଁ ଚାହୁଁଛି ଯେ ମୁଁ ଆରଡି ଓମେନ୍ସର ଷ୍ଟୁଡେଣ୍ଟ, ସେଇଥିପାଇଁ ମୁଁ ଚାହୁଁଛି ମୋର ଯେଉଁ ଆଜି ଏଇଠି ଘର ଭଙ୍ଗା ହେଇଛି, ମୋତେ ଏଇ ପାଖାପାଖି ଜାଗା ଯେମିତି ଆରଡି, ମୁଁ ଆରଡିରେ ମୁଁ ପିଜି କମ୍ପ୍ଲିଟ୍ କରିପାରିବି, ସେଇ ଇଏକୁ ନେଇକିରି ମୋତେ ଏଇ ପାଖାପାଖି ଦିଆଯାଉ। ମୁଁ 80% ଯେବେ ଦେଖା ହେଉନି, ମୁଁ ନିଜ କାମ ବି ନିଜ ମୁଁ ଠିକ୍ସେ କରିପାରେନି, ମୁଁ ଦୂରରେ ଯାଇକିରି ମୁଁ ରହିପାରିବିନି।
ନିଶ୍ଚିତ ଯଦି କହିବା, ଆପଣ ଗୋଟେ ବଡ଼ ଆଶା ରଖିଛନ୍ତି କି ପାଠ ପଢ଼ିକି ଆଉ କିଛି କରିବେ, ନିଜ ଗୋଡ଼ରେ ଠିଆ ହେବେ। ବାପା ନାହାନ୍ତି, ମାଆଙ୍କ ସହିତ ଏକା ରହୁଛନ୍ତି, ପୁଣି ଘର ବି ଭଙ୍ଗା ହେଇଛି, ଥରେ ନୁହଁ ଦୁଇଥର ଭଙ୍ଗା ହେଲାଣି। କିନ୍ତୁ ୟା ଭିତରେ କେତେ ସୁରକ୍ଷିତ ଦେଖୁଛନ୍ତି ଭୁବନେଶ୍ୱର ଭିତରେ?
ମୁଁ ଭାବୁଛି ଭୁବନେଶ୍ୱରରେ ଗୋଟେ ଭିନ୍ନକ୍ଷମ ଝିଅ କେବେ ସୁରକ୍ଷିତ ନାହିଁ। କାହିଁକି ବହୁତ ଲୋକଙ୍କର ବହୁତ ମାନେ ଆଶା ଦିଅନ୍ତି, ପାଖକୁ ଯାଏ ନା, ମୁଁ ନାଁ ନେଇପାରିବିନି ଏଇଠି, ବହୁତ ଲୋକଙ୍କ ପାଖକୁ ଯାଏ, ତାପରେ ସେଇଠୁ ନିରାଶ ହେଇକିରି ଫେରେ। ଏମିତି ଗୋଟେ ଭିନ୍ନକ୍ଷମ ଝିଅ ମୁଁ ଏବେ ରାତିରେ ରହିବି କେଉଁଠି? ମୋର ସ୍ୱପ୍ନ ଅଛି ମୁଁ ପିଜି କରିକିରି ଗୋଟେ ଟିଚର ଲାଇନରେ ଯିବା ପାଇଁ ମୋର ସ୍ୱପ୍ନ ଅଛି। ମୁଁ କ'ଣ ଏ ସ୍ୱପ୍ନ ସତ କରିପାରିବି?
ତ କେଉଁଥିରେ ବର୍ତ୍ତମାନ ପିଜି ଚାଲିଛି ତମର?
ମୋର କମର୍ସରେ ଚାଲିଛି।
ନିଶ୍ଚିତ ଗୋଟେ କମର୍ସ ଭଳି ଗୋଟେ ବଡ଼ ସବଜେକ୍ଟରେ ଆପଣ ପଢ଼ାପଢ଼ି କରୁଛନ୍ତି, ପିଜି ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ଏଇ ଯେଉଁ ବିଏମ୍ସି, ଆପଣ ତ ନିଜେ ବି ଜାଣିଛନ୍ତି, ଶିକ୍ଷିତ ନିଜେ ବି ରହିଛନ୍ତି, ଆପଣ ଜାଣିଛନ୍ତି ବିଏମ୍ସିର ପ୍ରୋସେସ୍ କ'ଣ ରହୁଛି। କିନ୍ତୁ ଏଇ ଯେଉଁ ଭାଙ୍ଗିବା ପୂର୍ବରୁ କିଛି ନୋଟିସ୍ କରିନଥିଲେ ଆପଣଙ୍କୁ?
ନା, କିଛି ବି ନୋଟିସ୍ କରିନଥିଲେ। ମାନେ ଅଧଘଣ୍ଟାଠୁ ବି ଗୋଟେ ମିନିଟ୍ ଏପଟ ସେପଟ ହେଇଥିବ, ଅଧଘଣ୍ଟା ବି ପୁରା ହେଇନି। ଅଧଘଣ୍ଟା ଭିତରେ 2ଟାରେ ଆସିଲେ, 2:30ରେ ମୋ ଜିନିଷ ଯାକ ବି ଭାଇଲେ, ଗୋଡ଼ ଧରିଲି, ଗୋଡ଼ରେ ଠେଲି ଦେଲେ ଯେତେବେଳେ। ସେ ଫୋନ୍ଟା ଦିଅ ମୋତେ, ସେ ଫୋନ୍ଟା ମୋ ବ୍ୟାଗ୍ରେ ଅଛି। ମୋର ଏବେ ମୁଁ ବେଷ୍ଟ ଷ୍ଟୁଡେଣ୍ଟ ହିସାବରେ ମୋତେ ଏବେ ଦୀର୍ଘ ବର୍ଷେ ତଳେ ଏମ୍ପି ମ୍ୟାଡ଼ାମ୍ ମୋତେ ଏଇ ଫୋନ୍ଟା ଗିଫ୍ଟ କରିଥିଲେ, ଏମ୍ପି ଅପରାଜିତା ମ୍ୟାଡ଼ାମ୍। ଏ ଫୋନ୍ ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ଦେଖନ୍ତୁ। ଗୋଟେ ମଣିଷକୁ କ'ଣ ଏଇ ଯେଉଁମାନେ ଯେଉଁ ଠେଲା ପେଲା କଲେ, ତାଙ୍କର କ'ଣ ଭଉଣୀ ନାହିଁ? ତାଙ୍କର କ'ଣ ମା ନାହିଁ? କ'ଣ ନାରୀକି ସମ୍ମାନ ଦେବାର ତାଙ୍କେ ଶିଖି ନାହାନ୍ତି?
ମୁଁ ମୋ ବାପାଙ୍କର କିଏ ପୁଅ ନଥିବା ଯୋଗୁରୁ ବାପାଙ୍କ ପାଇଁ ମୁଁ ଝିଅ ହେଇକିରି ବି ମୁଁ ପୁଅ ହେଇକିରି ମୁଖାଗ୍ନି ଦେଇଥିଲି। ମୁଁ କେତେ ନିଷ୍ଠୁର ପରିସ୍ଥିତିକି ସାମ୍ନା କଲି। ମୁଁ ଏଇ ମିଡ଼ିଆ ତରଫରୁ ଅନୁରୋଧ କରୁଛି, ମୁଁ ଏଇ ମିଡ଼ିଆ ଯେଉଁ ବି ସାର୍ ମାନେ, ଯେଉଁ CM ବି ଦେଖୁଛନ୍ତି, ମୁଁ ଆରଡ଼ିରେ PG complete କରିବା ପାଇଁ ଚାହୁଁଛି। ମୋତେ ଏ ପାଖାପାଖି ଜାଗା ମୋତେ ତୁରନ୍ତ ଯେତେ ଜଲ୍ଦି ଦିଆଯିବ, ମୁଁ ସେ ଆଶା କରୁଛି।
ନିଶ୍ଚିତ ଗୋଟେ ଆଶା ରହିବ କି ପାଖରେ କେଉଁଠି ଜାଗାଟେ ମିଳିଲେ ଏଇ ଯେଉଁ ଯିବା, ଯେହେତୁ ସେ ଏକା ନିଜ 80%ର ଦୃଷ୍ଟି ବାଧିତ ରହିଛନ୍ତି, ତ ତାଙ୍କୁ କୌଣସି ପ୍ରକାର ସମସ୍ୟା ହେବନି ପାଠ ପଢ଼ିବା କ୍ଷେତ୍ରରେ। ତାଙ୍କ ମା ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କି ମା, ସ୍ୱାମୀ ଚାଲିଗଲେ, ଗୋଟେ 21 ବର୍ଷର ଝିଅ କେମିତି ରହୁଛନ୍ତି? ଅନ୍ଧାର ରାତି, ଘର ଭାଙ୍ଗି ଯାଇଛି, କାନ୍ଥ ବି ନାହିଁ, କେଉଁଠି ପାଚେରୀଟେ ବି ନାହିଁ, କେମିତି ରହୁଛନ୍ତି?
ରହୁଛି ସେମିତି, ଆଉ କ'ଣ କରିବି? ରହିବା ପାଇଁ ବାଧ୍ୟ। ରାତି ଅଧରେ ନିଦ ଭାଙ୍ଗିଗଲେ ମଧ୍ୟ କ'ଣ ଛାତି ହେଇଯାଉଛି। ଆମ କଥା କେହି ବି ଶୁଣିଲେନି।
କହିବା ଯଦି ସେମାନଙ୍କଠୁ ମଧ୍ୟ ବୁଝିବା ପାଇଁ ଚାହିଁବୁ ଆମେ କି ଘର ଭାଙ୍ଗି ଯାଇଛି, ରୋଷେଇ କେମିତି ରହୁଛି, ଖାଇବା ପାଇଁ କେମିତି ରହୁଛି, କାହିଁକିନା ବର୍ଷାରେ ବି ପାଣି ଉପରକୁ।
କିଛି ଖାଇବା ପିଇବା କିଛି ବି ଠିକ ନାହିଁ। ସକାଳଠୁ ଆମେ ଖାଇନୁ ବି। ସାଙ୍ଗେ ସାଙ୍ଗେ ଆସିକିରି ଭାଙ୍ଗିଲା। ସାଙ୍ଗେ ସାଙ୍ଗେ ଭାଙ୍ଗୁ ଭାଙ୍ଗୁ ବର୍ଷା ବି ହେଲା, ମୋ ଜିନିଷ ପତ୍ର ବି ଉଦା ହେଲା। ଖାଇବା ପିଇବା କ'ଣ? ମଣିଷ ବଞ୍ଚିବା ପାଇଁ ଆଶ୍ରୟ ମିଳୁନି, ଖାଇବା ପିଇବା ତ ଆମକୁ ମିଳୁନି କହିଲେ ଚଳେ।
ନିଶ୍ଚିତ ଇଏ ଗୋଟେ ଭୁବନେଶ୍ୱର ମଝିରେ ମା ଗୋଟେ କହିବା ରାଜ୍ୟ ରାଜଧାନୀ ମଝିରେ ଏମିତି ଗୋଟେ ଚିତ୍ର ସମସ୍ତଙ୍କ ମନକୁ କୋଉଠି ନା କୋଉଠି ଆଘାତ ସୃଷ୍ଟି କର। ନିଶ୍ଚିତ ଆମ ସହିତ ତାଙ୍କ ପଡ଼ୋଶୀ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଓକେ, ମାଉସୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କି ତାଙ୍କ ଘର ମଧ୍ୟ ଭାଙ୍ଗିଛି। ମାଉସୀ, କ'ଣ କହିବେ, କେମିତି ଘର ଭାଙ୍ଗି ଦେଇକି ପଳେଇଲେ ଅଧଘଣ୍ଟା ଭିତରେ?
ସେ ତ ଏଇଠି ତ ମୁଁ ଥିଲି, ସେଇଠି ମୁଁ ଯାଇଥିଲି ଜଣ ଘରକୁ, ସେ ଫୋନ୍ କଲେ, ଦିଦି ଫୋନ୍ କଲେ ଯେ ଏମିତି ଆସିଛନ୍ତି ଆସେ। ମୁଁ ସେଇଠି ଖାଇବାକୁ ବସିକି ନାଇଁ ଖାଇବି ବୋଲି ଭାବୁ ବସିଥିଲି। ସେ ଫୋନ୍ କରିବାରୁ ମୁଁ ତ ଆଉ କ'ଣ, ମୋ ଗୋଡ଼ ହାତ ମୋର ତ ଦୁଃଖ ହେଇ, ମୋ ସ୍ୱାମୀ ବି ପାଗଳ, ମୋତେ ପଚାରନି। ମୁଁ ଭାବିଲି ମୋର ଯାହା ହେଇଯାଉ, ଏ ଝିଅଟା ପାଇଁ ଯାହା କରିବେ କରନ୍ତୁ। କହିବାରେ ତା ଗୋଡ଼ ବି ମୁଁ ଧରିଲି, ଶୁଣିଲେନି। ମୁଁ କହିଲି ମୋର ଯାହା କ୍ଷତି ହେଇଛି ତ ହେଉଛି ହେଇଗଲାଣି, ସେ ଝିଅଟାକୁ ଦେଖାଯାଉନି ଆଖିକି, ତାହା ପାଇଁ କିଛି ଗୋଡ଼ ଧରିଲି, ରକ୍ଷା କର। ନା ଆମେ କିଛି ଶୁଣିବୁନୁ କହିକି ଠେଲା ପେଲାକୁ ତ କଲେ। ମୁଁ ଆଉ କ'ଣ କହିବି? ସେ ଯାହା ଷ୍ଟୋରି କହିଲାଣି ସେ ଷ୍ଟୋରିରେ ରହୁଛି। ମୁଁ ବି ମୋ ସ୍ୱାମୀ ପାଗଳ, ମୋର ବି ପୁଅ ଝିଅ କେହି ନାହାନ୍ତି। ମୁଁ ବି
ମଧ୍ୟ ଆପଣଙ୍କ ନାଁ ଏଇ ଉଷା ସର୍ଭେରେ ମଧ୍ୟ ଭର୍ତ୍ତି କରାଯାଇଛି, କିନ୍ତୁ ଘର ଭଙ୍ଗା ହେଲା ପରେ କାହିଁ ଘର ଥଇଥାନ ନ କରି ପୁଣି ଭାଙ୍ଗି ଦିଆଗଲା? ଏବେ ରହିବେ କୋଉଠି?
ସେଇଟା ମୁଁ ଆଉ କ'ଣ କହିପାରିବି? ଏଇଠି ଏଇ ରହିବି କରିକି ମୁଁ ରହିବି କୋଉଠି? ମୁଁ ତ
ନିଶ୍ଚିତ ଏହା ଗୋଟେ ସବୁଠୁ ବଡ଼ ବେଦନାର କାରଣ କି ଘର ଭଙ୍ଗା ଯାଇଛି, ସର୍ଭେ ମଧ୍ୟ ହୋଇଛି, ସର୍ଭେ ହେଲା ପରେ ମଧ୍ୟ ଘରର କୌଣସି ପ୍ରକାର ଥଇଥାନ କରାଯାଇନି, ଆଉ ତାପରେ ପୁଣି ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ତ ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି କି ଘରର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, କେମିତି ରହିଛି ଘରର ଭିତରର ଚିତ୍ର, ଯେଉଁଠି ଆପଣ ଦେଖିବେ ଯେଉଁ କାନ୍ଥ ରହିଥିଲା ତାକୁ ଭାଙ୍ଗି ଦିଆଯାଇଛି। ଅର୍ଥାତ୍ ଏବେ ଯେଉଁ ମା ଝିଅ ଦୁଇ ଜଣ ରହିବେ ବା ଯେତେବେଳେ ବାପାଙ୍କ ଛେଉଣ୍ଡ ଯେଉଁ ଝିଅଟା ରହିବ, ସେ କେତେ ସୁରକ୍ଷିତ ଭୁବନେଶ୍ୱର ଏଇ ରାତି ଅନ୍ଧାର ରାତିରେ? କାହିଁକିନା ଯେଉଁଠି ସୁରକ୍ଷିତର ଗୋଟେ ପାଚେରୀଟିଏ ନାହିଁ, ସେଠି କେମିତି ଜଣେ ଝିଅ ସୁରକ୍ଷିତ ରହିବ, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯେଉଁ ପିଲା ବର୍ତ୍ତମାନ ତାର ପିଜି କମ୍ପ୍ଲିଟ୍, ପିଜି ଆରମ୍ଭ କରିଛନ୍ତି ଆଉ ପଢ଼ା ମଧ୍ୟରେ ସେ ଚାହିଁଛନ୍ତି କି ଗୋଟେ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି, ତା ମଧ୍ୟରେ ଯେତେବେଳେ ଏଇଭଳିଆ ସମସ୍ୟା ଆସିବ, ଗୋଟେ ବାପା ଛେଉଣ୍ଡ ଝିଅ ଉପରେ ଯେତେବେଳେ ସହାୟତା ଜାଗାରେ ଗୋଟେ ଅସହାୟତା ସୃଷ୍ଟି ହେବ, ତ ସେତେବେଳେ କେଉଁଠି ନା କେଉଁଠି ତାର ଭବିଷ୍ୟତ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ ବୋଲି ଗୋଟେ ଆଶା ମଧ୍ୟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।